Indian chambers of commerce, ଆଇସିସି ଏବଂ ବସୁଧା ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଡିକାର୍ବୋନାଇଜେସନ ରଣନୀତି ଉପରେ ଓଡ଼ିଶାରେ କ'ଣ ପଦକ୍ଷେପ ନିଆଯାଇପାରିବ, ତାହାକୁ ନେଇ ଏକ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଇସିସି ରାଜ୍ୟ ପରିଷଦର ଅଧ୍ୟକ୍ଷ ଜେବି ପାଣି ଅଧ୍ୟକ୍ଷତା କରି କହିଥିଲେ ଯେ ବର୍ତ୍ତମାନ ଦେଶର ଅକ୍ଷୟ ଶକ୍ତି କ୍ଷମତାକୁ 3 ଗୁଣ ବୃଦ୍ଧି କରିବାକୁ ଯୋଜନା କରାଯାଉଛି। 2023 ସୁଦ୍ଧା ଅତି କମ୍ରେ 11,000 ଜିଡବ୍ଲ୍ୟୁ ପାଇଁ ଲକ୍ଷ୍ୟ ରଖିଛି। ଅତିରିକ୍ତ ଭାବରେ ସେମାନେ ହାରକୁ ଦୁଇଗୁଣିତ କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହା ଶକ୍ତି ଦକ୍ଷତା ବିଶ୍ୱ ସ୍ତରରେ ଉନ୍ନତି କରିବ। ବର୍ତ୍ତମାନ ଓଡ଼ିଶା ରାଜ୍ୟ ପାଇଁ ନେଟ୍ ଜିରୋ ରଣନୀତି ପାଇଁ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି। ବସୁଧା ଫାଉଣ୍ଡେସନର ସିଇଓ ଶ୍ରୀନିବାସ କୃଷ୍ଣସ୍ୱାମୀ କହିଥିଲେ ଯେ ପ୍ରତ୍ୟେକ ରାଜ୍ୟର ଅନନ୍ୟ ସାମାଜିକ ଅର୍ଥନୈତିକ ପ୍ରୋଫାଇଲ, ଶକ୍ତି ବ୍ୟବହାର ଢାଞ୍ଚା, ସମ୍ବଳ, ପ୍ରାକୃତିକ ସମ୍ପଦ ଏବଂ ଅନ୍ୟମାନଙ୍କ ମଧ୍ୟରେ ଏହାର ପରିଚାଳନା ରହିଛି। ଅର୍ଥାତ୍ ରାଜ୍ୟଗୁଡ଼ିକ ନିଜସ୍ୱ ରଣନୀତି ଏବଂ ନିଜସ୍ୱ ଅର୍ଥନୀତିକୁ ଡିକାର୍ବୋନାଇଜ୍ କରିବାକୁ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ କରନ୍ତି।
ଆମର ଆଜି ଯେଉଁ ଏଇଠି କନଫରେନ୍ସ ଆଉ ପ୍ୟାନେଲ୍ ଡିସ୍କସନ୍ ହେଉଛି, ଏଇଟା ଆଇସିସି ଆଉ ବସୁଧା ଫାଉଣ୍ଡେସନ କରୁଛନ୍ତି। ଆମର mainly the target is achieving net zero. ସେଇଟାର କ'ଣ କ'ଣ ସ୍ପେସିଫିକ୍ ଷ୍ଟେପ୍ସ ନିଆଯିବ, ଆଉ ଯେମିତି ଆମର ଏଇଲେ ଡାଇରେକ୍ଟର କହୁଥିଲେ କି Odisha is the only state ଯେଉଁଥିରେ ଏଇଲେ ଗ୍ରୀନ୍ ଆମୋନିଆର ବି ଆପ୍ଲିକେସନ୍ ଆସିଲାଣି। ଗ୍ରୀନ୍ ଆମୋନିଆ କେଉଁଠି ଇଣ୍ଡିଆରେ ହେଇନି, very few places in the world ଯେଉଁଟା ତାର ଆପ୍ଲିକେସନ୍ ଲାଇସେନ୍ସ ପାଇଁ ଆପ୍ଲାଏ କରାହେଇଛି। ପ୍ଲସ୍ ସବୁ ଜାଗାରେ ଯେମିତି carbon emission and decarbonization is the emphasis, ଯେଉଁଥିରେ ଆମର ଓଡ଼ିଶାର ଦରକାର, ବହୁତ ଦରକାର, because ଆମର ସବୁ ମିନେରାଲ ଆଣ୍ଡ ମେଟାଲ ଇଣ୍ଡଷ୍ଟ୍ରିଜ୍ ଅଛି। ମିନେରାଲ ମେଟାଲ ଇଣ୍ଡଷ୍ଟ୍ରିଜ୍ କେବଳ ତ ଆମେ ଓଡ଼ିଶା ପାଇଁ ତିଆରି କରୁନୁ, ଏଣ୍ଟାୟାର ସାରା ଭାରତ ପାଇଁ। ଆଉ ସେ ସେଣ୍ଟାୟାର ଭାରତର ଯେଉଁ ପଲ୍ୟୁସନ୍ ହେଉଛି, ସେଥିପାଇଁ ମେଜର ପଲ୍ୟୁସନ୍ ଓଡ଼ିଶାରେ ହେଉଛି, which we have to really take care. ତ ସେଇଥିପାଇଁ Government of Orissa has taken specific steps for green hydrogen, green ammonia and decarbonization. And achieving net zero is a target which we have to do.
ଓଡ଼ିଶାର ଡିକାର୍ବନାଇଜେସନ ଷ୍ଟ୍ରାଟେଜିଟା ଅଲରେଡ଼ି ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ହେଇଯାଇଛି। ଗୋଟେ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟରୁ State Action Plan for Climate Change ହେଇଯାଇଛି। ମେନଲି ଦ କ୍ଲାଇମେଟ୍ ଚେଞ୍ଜଟା ଇମ୍ପାକ୍ଟଟା କମାଇବା ପାଇଁ ଏଟା ଯେଉଁ ଷ୍ଟ୍ରାଟେଜିସ୍ ଗୁଡ଼ାକ ଅଛି। ଆମର ଏନର୍ଜି ଡିପାର୍ଟମେଣ୍ଟରେ ତାଙ୍କର ଏନର୍ଜି ପଲିସି ହେଇଯାଇଛି। ତାପରେ ଆମର ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଆପଣ ଦେଖିଦେଇଥିବେ ଇଲେକ୍ଟ୍ରିକ୍ ପଲିସି, ଏମିତି ଆସିଛି। ତେଣୁ ଆଜି ଆମେ ଆସିଛୁ ଯେଉଁ ଇଣ୍ଡଷ୍ଟ୍ରିଜ୍ ମାନେ ବିକାଶ, ତେଣୁ ଯେଉଁ ଆମର ଇଣ୍ଡଷ୍ଟ୍ରିଜ୍, ମାଇନ୍ସ, ଏମାନଙ୍କର କ'ଣ କ'ଣ ମାନେ ତାଙ୍କର ଟେକ୍ନୋଲୋଜିକାଲି ସେମାନେ କ'ଣ କରିପାରିବେ, ତା ଦ୍ୱାରା ଆମର ଯେଉଁ କାର୍ବନ ଏମିସନଟା କମାଇ ପାରିବେ। ନଥିଲେ ଆମେ ଆଜିକାଲି ଗୋଟେ ନୂଆ ଟେକ୍ନୋଲୋଜି ବି ଆସିଯାଇଛି, ଯେଉଁଠି ଆପଣଙ୍କର କାର୍ବନଟା ଯେଉଁଟା ଏମିଟ୍ ହେଇଯାଉଛି, ତାକୁ କେମିତି କ୍ୟାପଚର କରିକିରି ୟୁଟିଲାଇଜ, ଷ୍ଟୋର କରିକିରି ୟୁଟିଲାଇଜ କରିପାରିବେ। ତେଣୁ ସେ ଉପରେ 2 ଦିନ ସେମାନେ କନଫରେନ୍ସ କରୁଛନ୍ତି ଯେ ଆମର ଆଇସିସି, ସେ ଆମେ ବି ଆସିକିରି ପାର୍ଟିସିପେଟ୍ କରିଦେଇଛୁ। ସେଟା ଶୁଣନ୍ତୁ, ସେଟା ଇଏ ରିଲେଟେଡ୍ ପଚାର ତ ମୁଁ ପଛେ କହିବି। I ଲାଲ କନଫରେନ୍ସ ପାଇଁ ଆସିଛି, ସେଟା ମୁଁ କହିବି। ଏୟାର ପଲ୍ୟୁସନ ପାଇଁ ଅଲରେଡ଼ି ଷ୍ଟ୍ରାଟେଜି ହେଇଯାଇଛି, ସବୁ ହେଇଯାଇଛି। That is a temporary phenomena. ସେଟା ହେଉଛି, ଥ୍ରୁଆଉଟ୍ ଦ କଣ୍ଟ୍ରିରେ ବି ହେଉଛି। ତେଣୁ ସେଟା ଏବେ କମିଗଲା। ଯେଉଁ ଆକ୍ଚୁଆଲି ଏଇଟା ସବୁ ଲୋକାଲାଇଜଡ, ଯେଉଁଟା ବାରମ୍ବାର ମୁଁ ମିଡ଼ିଆକୁ କହିଦେଇଛି, that is due to the localized factor. ଯେଉଁଠି ଯେଉଁଠି ଆମର ଇନଷ୍ଟ୍ରୁମେଣ୍ଟ ଅଛି, ତା ପାଖରେ କୌଣସି କାମ ହେବ ମାନେ ନ୍ୟାଚୁରାଲି ସେଠି ଯେଉଁ ଏନି ଡେଭଲପମେଣ୍ଟ କାମ, ବିଲ୍ଡିଂ କାମ, ରୋଡ କାମ ଚାଲୁଛି, ସେଥିପାଇଁ ହେଇଯାଇଛି। ଏବେ କମିଗଲା, ଏବେ ୱିଥିନ୍ ଦ ଲିମିଟ୍ ଭିତରେ ଅଛି। Thank you.
Bhubaneswar camera person Shubham ନନ୍ଦଙ୍କ ସହ ଆଦର୍ଶ ରିପୋର୍ଟ, ରିପୋର୍ଟର୍ସ ଟୁଡେ।